ତିନିବର୍ଷ ତଳେ ବାହା ହୋଇଥିଲେ। ଦୁଇବର୍ଷର କନ୍ୟା ସନ୍ତାନ ମଧ୍ୟ ରହିଛି। ଲୁଣ ତେଳର ସଂସାର ଭିତରେ ସମ୍ପର୍କ ଠିକ୍ଠାକ୍ ଚାଲିନଥିଲା। ଆଉ ଏହାରି ଭିତରେ ଶାଶୁ ଘରେ କେହି ସଦସ୍ୟ ନଥିବାବେଳେ ଖଟ ଉପରେ ପଡ଼ିଛି ବୋହୂର ମୃତଦେହ। ସ୍ୱାମୀ, ଶାଶୁ, ନଣନ୍ଦ ଘରେ କେହି ବି ନଥିବା ବେଳେ ବାପ ଘର ଲୋକେ ଶାଶୁ ଘରେ ପହଞ୍ଚି ଝିଅର ମୃତଦେହକୁ ଦେଖିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। କଟକ କାନପୁର ଥାନା ଅନ୍ତର୍ଗତ ଚମ୍ପେଶ୍ୱର ଗ୍ରାମ ଗୋପାଳ ସାହି ଗାଁରେ ଘଟିଛି ଏମିତି ଏକ ଘଟଣା। ସ୍ଥାନୀୟ ଥାନାରେ ବଧୂ ହତ୍ୟା ନେଇ ହୋଇଛି ଅଭିଯୋଗ। ଆଉ ଝିଅକୁ ଶାଶୁଘର ଲୋକେ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା।
ଦେଖିଲା ଝିଅ ମରିକି ଶୋଇଛି ଘରେ, ଆଉ ମୁଁ ସନ୍ଦେହ କରୁଛି ତା ମାରି ଦେଇଛନ୍ତି ବୋଲିକି। ମୁଁ ଥାନାପୁର କାନପୁର ଥାନାକୁ ଗଲି, ଥାନାରେ ଯାଇକି ଏଫଆଇଆର୍ ଦେଇକି ଏଠି ପୋଷ୍ଟମର୍ଟମ୍ କରିବାକୁ ଆସିଛୁ ଆଉ କ'ଣ।
ସେ ଆମ ଗାଁ ଝିଅ ବାହା ହେଇଛି ତ, ସେ ଫୋନ୍ କଲା ଆଉ।
ତମେ କ'ଣ ଭାବୁଛ କ'ଣ ହେଇଛି ବୋଲି?
ଆମେ ଭାବୁଛୁ ମାରିଦେଇଛନ୍ତି ବୋଲି କ'ଣ ଆଉ।
ଏବେ?
ତାଙ୍କ ସ୍ୱାମୀ ନାହାନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ସ୍ୱାମୀ ନାହାନ୍ତି। ଥାନାରେ ଅଭିଯୋଗ କରିଛୁ ଆଉ।
2020 ମସିହାରେ ନରସିଂହପୁର ଫୁଲପଡ଼ା ଗ୍ରାମର ନୀଳମଣି ବେହେରାଙ୍କ ଝିଅ ସୁନୀତା ବେହେରାଙ୍କୁ ଚମ୍ପେଶ୍ୱର ଗୋପାଳ ସାହିର ସୁଧାଂଶୁ ଦାସ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଏକ ଦୁଇବର୍ଷର କନ୍ୟା ସନ୍ତାନ ମଧ୍ୟ ଅଛି। ବାହାଘରର କିଛିଦିନ ପରେ ଝିଅକୁ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ସୋମବାର ସକାଳୁ ଝିଅକୁ ହତ୍ୟା କରି ଦୁଇବର୍ଷର କନ୍ୟା ସନ୍ତାନକୁ ନେଇ ଶାଶୁ, ନଣନ୍ଦ, ସ୍ୱାମୀ ଘରୁ କୁଆଡ଼େ ପଳାଇ ଯାଇଛନ୍ତି ବୋଲି କାନପୁର ଥାନାରେ ସୁନୀତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ କାନପୁର ପୋଲିସ ତନାଘନା ଚଳାଇଛି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ, ନରସିଂହପୁର ତହସିଲଦାର ପହଞ୍ଚି ହତ୍ୟା ନା ଆତ୍ମହତ୍ୟା ତାହାର ତଦନ୍ତ ଚଳାଇଛନ୍ତି। ଏନେଇ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ କହିଛନ୍ତି, ହତ୍ୟା ମାମଲା ରୁଜୁ କରି ତଦନ୍ତ ଚାଲିଛି। ତେବେ ସ୍ଥାନୀୟ ଏସ୍ଡିପିଓଙ୍କ ଉପସ୍ଥିତିରେ ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ମେଡିକାଲକୁ ପଠାଯାଇଛି।
ବର୍ତ୍ତମାନ ଇନକ୍ୱେଷ୍ଟ ଆମର କରାଗଲା, ଯେହେତୁ ବାହାଘର 7 ବର୍ଷ ଭିତରେ ହେଇଛି, ଇନକ୍ୱେଷ୍ଟ ଆମର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କରାହେଇଛି। ଡେଡ୍ ବଡି ବର୍ତ୍ତମାନ ପଠାଯିବ ବଡ଼ମ୍ବାକୁ। ନାଇଁ, ସେଟା ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଆମେ ପ୍ରାଥମିକ କାର୍ଯ୍ୟ କରୁଛୁ। ତାପରେ କିଏ ଦୋଷୀ କିଏ କ'ଣ ଆମେ ତାର ଦେଖିବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନରସିଂହପୁରରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।